ସେ କେନ ହଉଛି ଡେଉଛି। ଏଟା ଶୁଖାଟା ଆଜି ଭଜା ହେଇନି।
ନା, ଶୁଖାଟା ଏଇଟାରେ ଭଜା ହବ।
ମାନେ ଆକ୍ଚୁଆଲି ଆଜି ଭାଙ୍ଗିଗଲା ଗୋ ବାବା। ଗୁଡ଼ା କଣ ଶୁଖିଛି, ଖାଲି ମୂଳ ଗୁଡ଼ା କଞ୍ଚା ଅଛି। କାଟିଦେଲେ ସିନା ସିଏ ହବ, ନହେଲେ ହବନି। ଫୁଲ ନାହିଁ, କିନ୍ତୁ ତା ପତ୍ର କେତେ ସୁନ୍ଦର ଦେଖାଯାଉଛି। ଏ ବିସ୍କୁଟ ଉଲୁ ମୋ ଗେଲୁ ପଡ଼ିଗଲା।
ଅଣ୍ଡା ମୁଁ ଆଣିନି।
ହଁ।
ଅଣ୍ଡା ତମେ ଆଣ। ଅଣ୍ଡା ବାବୁଲା ଆଣିଛି।
ମା ଆଉ ମୁଁ ଟିକେ ଯିବୁ ଆଈ ଘର ପାଖକୁ, କାହିଁକି ନା ଆଈର ଦେହ ଟିକେ ଖରାପ। ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome to new blog. ତ ଆପଣଙ୍କ ସହିତ ଆଜିର ଫ୍ରେଶ୍ ବ୍ଲଗ୍। ତ ଚାଲନ୍ତୁ, ବେଶୀ କିଛି କହିବିନି, ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଆକ୍ଚୁଆଲି ବ୍ଲଗ୍ ଟିକେ ଲେଟ୍ରେ ଷ୍ଟାର୍ଟ ହେଉଛି। ତ ଆଜି ଦିନ ସାରା ବହୁତ କାମ ଥିଲା ସକାଳ ପୂରୁ। ମାନେ ଦେଖିପାରୁଥିବେ, ଆଜି ପୁରା ଆମ ଘର କାମ ହେଇଛି ଦେଖ। ତ ଫାଷ୍ଟ ଲାଷ୍ଟ ଆଜି ପୁରା କାମ ହେଇଛି। ଆକ୍ଚୁଆଲି ସକାଳ ପୂରୁ ତ ମିସ୍ତ୍ରୀ ଆସିଥିଲେ, କାମ ହେଲା, ତ ମୁଁ ବି ଲାଗିଥିଲି କାମରେ, ତ ସେଥିପାଇଁ ବ୍ଲଗ୍ ଆଜି ଷ୍ଟାର୍ଟ ହେଇପାରିଲାନି। ତ ଆପଣଙ୍କୁ ଭଲସେ ଦେଖେଇ ଦେଉଛି କେମିତି କାମ ହେଇଛି ଆମ ଘର। ତ ଦେଖିପାରୁଥିବେ ପୁରା ଦେଖ, ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ପୁରା ପଡ଼ିଗଲା ଆଜବେଷ୍ଟ। ତ ଆକ୍ଚୁଆଲି ଆମ ଏଇଠି ଥିଲା, ମାନେ ଆ ଉପରେ ଥିଲା ଘରଟା, ତା ଉପରକୁ ଏଥର ପଳେଇଲା। ତ ଏବେ ଏଇଟା ଭଙ୍ଗା ହେଇଯିବ, ତ ପୁରା ଗୋଟା ହଲ୍ ହେଇଯିବ। ଦେଖ, ପୁରା ହେଇଛି କାମ ଏକଟ ଯାଏ। ତ ମା ଆଉ ଲକ୍ଷ୍ମୀ ଉଛା ଲାଗିଛନ୍ତି ରୋଷେଇ କରିବାରେ। ତ ଆଜି ହେଉଛି ଶୁଖୁଆ ତରକାରୀ।
ଆଜି ମୁଁ ମାଆଙ୍କ ଠାରୁ ଶିଖୁଛି ଶୁଖୁଆ ତରକାରୀ। ମୁଁ କେବେ କରିଥିଲି।
ଶୁଖୁଆ ତରକାରୀ ଶିଖୁଛୁ?
ଶୁଖୁଆ ଚଡ଼ଚଡ଼ା ହବ।
ଚଡ଼ଚଡ଼ା?
ହଁ, ଚଡ଼ଚଡ଼ି ମାରିବା, ଚଡ଼ଚଡ଼ି।
ତୁ କହିଲୁନି ପ୍ରଥମରୁ, ମୁଁ କରିଥାନ୍ତି। ଲୋକ ପୁଣି ଶିଖିଥାନ୍ତେ, ସେ ପୁଣି କହିବେ ମେସେଜ କରିକି, ଭାଇ ଆମକୁ ଶିଖେଇଲନି କେମିତି ହୁଏ।
ତ ମୁଁ ଡାକିଲି ଆସ, ମୁଁ ଶିଖେଇନି।
କାମ ହେଲା ପରା ଏଠି। ପ୍ରଥମେ ଶୁଖୁଆଟା ଧୁଆ ହେଲା ନା କ'ଣ?
ହଁ।
କେମିତି ହେଲା କହୁନୁ?
କଷା ହେଲା।
ଭଲସେ ବୋ, କ'ଣ କ'ଣ ପଡ଼ିଥିଲା, କଷା ହେଲା?
କହୁନୁ।
ଫାଷ୍ଟ
ହଁ।
ତାକୁ ମୁଁ ଶିଖେ, ସେ ଶିଖିଛି କି ନାହିଁ ମୁଁ ଜାଣିବି କାରଣ।
ହଁ।
ଫାଷ୍ଟ ଶୁଖୁଆଟା ଧୋଇଦେଲେ ମା।
ହଁ।
ତାପରେ ତେଲ ପକେଇଲି।
ହଁ।
ତା ଦେହରେ ପିଆଜ ପକେଇଲି।
ହଉ, ତାପରେ?
ତାପରେ ମସଲା ପକେଇଲି। ମସଲାର ଅଦା, ଅଦା, ରସୁଣ, ପିଆଜ।
ହଁ।
ହଁ, ପିଆଜ ଛେଚିଥିଲି।
ପ୍ରଥମେ ଗଲା ପିଆଜ ପକେଇଲି, ପୁଣି ଛାଚିଥିଲି ପିଆଜ।
ଛେଚିଛି ପୁଣି ତା ଦେହରେ ତେଲରେ ପକେଇଥିଲି, ମସଲାରେ ବି ପକେଇଥିଲି।
ହଁ, ଦି ରକମ ପିଆଜ ପଡ଼ିବ। ହଉ।
ଟେଷ୍ଟ ହବ।
ହୁଁ ହୁଁ ହୁଁ।
ତାକୁ କଷିଲା ପରେ ବିଲାତି ପକେଇଲି।
ହଁ। ହଉ।
ନା ନା ନା।
ଏଇ ନା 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 ନା।
ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇଲି।
ହଁ।
ତାପରେ ବିଲାତି ପକେଇଲି।
ହଉ।
ତାପରେ କଷି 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 କଷା ହେଇଗଲା ପରେ ତାପରେ ପକେଇଦେଲି ଶୁଖୁଆ।
ମାଛ ପଇଲା।
ଶୁଖୁଆଟା ଭଜା ହେଇନି, ଏଟା ଗୋଟେ ଅଲଗା କଞ୍ଚା ଶୁଖୁଆ ରନ୍ଧା ହଉଛି।
ଏଟା ଶୁଖୁଆଟା ଆଜି ଭଜା ହେଇନି।
ନା, ଶୁଖୁଆଟା ଏଇଟାରେ ଭଜା ହବ।
ମାନେ ଏ ତ ଶୁଖି ଶୁଖି ଶୁଖୁଆ ହେଇଯାଇଛି।
ହଁ।
ତାପରେ ଭାଜି ଦେଇସାରିଲା ପରେ ଆହୁରି ଶୁଖିଯିବ।
ପୁରା ଟାଣ ହେଇଯିବ ଆଉ।
ଟାଣ ଏଟା ମାନେ କଞ୍ଚା ଶୁଖୁଆ ରାନ୍ଧିନି, ପାଣିରେ ପଡ଼ିକି ଫୁଲିବ।
ଓହୋ। ତା ପ୍ରଥମେ କିସ ମାଛଟାକୁ ପାଣିରେ ପକେଇ ରଖିତେ ପଡ଼ିବ ନା କିସ?
ଟିକେ ଧୋଇଦେଲେ ଟିକେ।
ପକେଇବ।
ଓହୋ।
ବାସ୍, ଏଥିରେ ପାଣି ଦେ।
କିସ ଏଇଟା କଷାଇଲା ପରେ ପୁଣି ପାଣି ଦିଆହବ।
ପାଣି ଟିକେ ନଦେଲେ ସେ ଫୁଲିବ କାରଣ ଶୁଖୁଆଟା।
ଓହୋ।
ମସଲା ପାଣି ତା ଭିତରକୁ ଯିବ।
କେତେ ପାଣି ଦେନି ଦେଖ।
କମ ଦେ, କମ ଦେ, ବୁଡ଼ିବ ଦେ, କିଛି
ଯେଟା ବୁଡ଼ିବ।
ଦେ।
ଏ ଦଉନୁ।
ତୁ ଠୁପା ଠୁପା ଯାରା ପକଉଛୁ, ପାଣି ପକନ୍ତି ଏଇ। ହଁ, ହେଇଛି, ଦେ ଦେ, ଏବେ ହାଇ କର, ସେ ଫୁଟୁ।
ହାଇ ଅଛି ପରା।
କାଇଁ ହାଇ ତ ହେଇନି।
ହଁ, ହାଇ ହେଇଛି।
ହାଇ ରେ।
ଆଚ୍ଛା, କେତେ ସମୟ ପୁଣି ରହିବ ମା ଏଇଟା ଢଙ୍କୁଡ଼ା ହେଇକି?
ପୁରା ଶୁଖିଲା ହେଇଯିବ।
ତ ଏବେ ଏଟା ହାଇ କରିଦେଇ ପୁରା ରଖିଦେବେ।
ହଁ। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକା।
ଏଇନା ଫୁଟି ଫୁଟି ତା ଦେହରେ ଫୁଟି ଫୁଟିକି ମାଛ ଫୁଲିଯିବ। ମାଛଟା ଯୋଉ କଞ୍ଚା ମାଛ ଶୁଖା ହେଇଥିଲା, ଏଇନା ଶୁଖୁଆଟା ପୁରା ଫୁଲିକି ମାଛ ହେଇଯିବ।
ଓହୋ।
ତ ଲାଜ ଲାଗୁନି ତମେ ହଁ ମାରୁଛ? ସେ ସତରେ ହଁ ମାରୁଛ।
ମୁଁ ଜାଣିନି,
କିଛି ନହେଲେ ଅଧୁରା ତ ଫୁଲିବ ନା।
ଫୁଲିବ ନା, ହଁ, ଯାହାହେଲେ ତ ଫୁଲିବ।
ଦାନ୍ତକୁ ଆଉ ଟାଣ, ଦାନ୍ତ ଦେହରେ ଟାଣ ଲାଗିବନି, ନରମ ଲାଗିବ।
ଶୁଖୁଆଟା।
ପକେଇଛୁ ନା ଜିରା ଗୁଣ୍ଡ?
ହଁ, ଚାମଚ ପକେଇଛି।
ହଉ, ଠିକ ଅଛି।
ଏଥିରେ ହଁ କରିଦେବ, ପୁଣି କାଢି ପୁଣି ଆଉଥରେ ପାଣି ଦିଆହବ ନା କଣ?
ନା, ପାଣି ଦିଆଯିବନି, ସେ ଶୁଖିଗଲା ପରେ ସଇଲା।
ତ ଏମିତି ଆପଣ ଗ୍ୟାସଟା ହାଇ କରିଦେଇ ଛାଡ଼ିଦେବେ, ସେ ଅଲରେଡ଼ି।
ସନ୍ଧ୍ୟାବେଳକୁ ଆସି ଦେଖିଏ ଶୁଖୁଆ ପୁରା ରେଡି।
ସନ୍ଧ୍ୟା ବେଳକୁ।
କଡ଼ା ଖାଇବେ ନା ଶୁଖୁଆ ଖାଇବେ?
କଢ଼ା ନା ଟାଙ୍କିର ଗ୍ୟାସ୍ ଥିବ।
ନା କଡ଼ା ଥିବ।
ଆମର ଅଧଟା ଟାଙ୍କି ହେଇଗଲାଣି, ସନ୍ଧ୍ୟା ପର୍ଯ୍ୟନ୍ତ ଏଇନା ଦଉନା 4-5 ଘଣ୍ଟା, ଆଉ ସିଏ ଥିବ ନା କଣ?
ନା, ଠିକ।
ଶୂନ୍ୟ।
ତ ଲକ୍ଷ୍ମୀ ଏବେ ଲାଗିଯାଇଛି, ଦେଖିପାରୁଥିବେ ଘର ଯାକ ସବୁ ଝାଡୁଛି। ମାନେ ତ ସପ୍ତାହ ଥରେ ତା ଡ୍ୟୁଟି ଝାଡ଼ିବ ଘର।
ହାତ ବନ୍ଦ।
ଆଖିରେ ପଡ଼ିଗଲା ନାହିଁ ସାର୍?
ମା ନାଇଁ ବୋଧେ।
ତା ହାତ ନାହିଁ, ପୁଣି ଆଣିବ ଝଡ଼ା ଇଏଟା।
ମୋ ବହି ଛାଡୁଛି ନା କାମ ଚଳେଇଦେବେ ହେଲା।
ବାପା ଆମର, ବାପା ମା ଲାଗିଛନ୍ତି, ଯୋଉ ନଟ୍ ମଟ ସବୁ ବାହାରିଥିଲା ତାକୁ ସବୁ ରଖୁଛନ୍ତି।
ମା ରଖୁଛନ୍ତି, କହୁଛନ୍ତି ପିଲା ନୂଆ ଗଲା ହେଇନି, ମୁଁ ସୁନପାମ୍ପୁଡ଼ି ଖାଇବି ଦେଖିକି।
ସତ କଥା। ତ ମା ଆମର ଦେଖିପାରୁଛ ଡିବାରେ ସବୁ ପୁରେଇ ରଖୁଛନ୍ତି।
ଏଇଟା ସେ ଜଣା।
ଏ ଚଣା ହେଲା ବିକ୍ରି କରିବ ମୋ ମା। ସୁନ ପାମ୍ପୁଡ଼ି ଖାଇବ।
ଗୁଡ଼ା ସବୁ ପୁରେଇ ଦେ। ଯୋଉଟା ଭଲ ଗୁଡ଼ା ସବୁ ତା ଭିତରେ ପୁରେଇ ରଖିଦେଉଛି, ଯୋଉଟା ଖରାପ ଗୁଡ଼ା ସବୁ ଏ ଡିବିଆ ଭିତରେ ପୁରେଇ ରଖୁଛି। ହେଇଛି ଦେ। ଲକ୍ଷ୍ମୀ ମାର ଅଛନ୍ତି, ତାଙ୍କର ଝାଡ଼ୁ ଆଣିଲେ ଝାଡ଼ୁ।
ମୋ ଝୋଟା ସରିଲାଣି, ମୋ ଆଖିରେ ଖାଲି ପଡ଼ିଯାଉଛି।
ଆଖିରେ ପଡ଼ିଯାଉଛି? ଚଷମା ପିନ୍ଧି କରୁନୁ, ମୋ ଚଷମା ଦେଇଦେ। ଧଳା ଚଷମାଟା ଭଲ ଲାଗିବ କିସେ ଉଡ଼ିକି ପଳେଇବ। ଏବେ ଆକ୍ଚୁଆଲି ଯେଉଁଟା ସବୁ ଆଜବେଷ୍ଟ ଗୁଡ଼ା ସବୁ ବଳିଥିଲା, ଆମ କାମ ହେଇଥିଲା, ଯେତିକି ଆଜବେଷ୍ଟ ବଳିଥିଲା ଗୁଡ଼ା ସବୁ ରଖିତେ ପଡ଼ୁଛି, କାହିଁକି ନା ଆଉ ଯଦି ଚାଲିଯିବ ଭାଙ୍ଗିଯିବ। ତ ସେଠି ସବୁ ଚାଲୁଛି।
ବେଶୀ ତମେ ଚାଲୁଛ, ସେଥିପାଇଁ ଉଠା ହଉଛି।
ଆକ୍ଚୁଆଲି ଆଜବେଷ୍ଟ ଏବେ ଭାଙ୍ଗିଗଲା ଗୋ ବାବା।
ହେସ୍।
ଭାଙ୍ଗିଦେଲା।
ନୂଆ ଆଜବେଷ୍ଟର ଗୁଡ଼ ପକେଇ ଭାଙ୍ଗିଦେଲା। ମୁଁ ତାକୁ କହୁଛି ଦେଖିକି ଆ।
ବଢିଆ ହେଇଛି, ଗାଳି ଶୁଣ।
ହଉ ଚାଲ, ଭାଙ୍ଗିଗଲା କିସ କରିପାରିବା?
କହିଦେ ମା, କହିଦେ।
800 ଟଙ୍କା ଦାମ ଗୋଟେ ଆଜବେଷ୍ଟର ଜାଣିଛୁ ନା?
ଗୁଡ଼
800 ଟଙ୍କା କହିଲେ ହଉଛି, କହିଦେ କହିଦେ ଭାଙ୍ଗି ଦଉଛନ୍ତି।
ସାଇଡ୍ କୁଣର ଭାଙ୍ଗିଲେ କିଛି ହବନି, କିଛି ହବନି, ସେ ମଝିରେ ରହିଯିବ।
ସେ କୁଣର ତ ମେନ୍ ଇଏ ଉପରେ।
ତମେ କାହିଁ ନା କନି
କେହି ନା କରି ଭାଙ୍ଗି ଦେଇକି ତ କହି କେହି ନା କରି।
ହଁ, ଭାଙ୍ଗି ଦେଇଛ ଯେତେବେଳେ।
ସେ କୁଣର ଭାଙ୍ଗିଲେ କିଛି ହବନି। ଦେଖିଲ କୁଣ ଭାଙ୍ଗିଗଲା କାମ କଲା,
ଏଇନା ଯଦି ମୁଁ ଭାଙ୍ଗି ଦେଇଥାନ୍ତି
କିଛି ହେଇଥାନ୍ତା।
କିସ କିଛି ହେଇଥାନ୍ତାନି।
ରହ।
ରହିଯିବ, ଛାଡ଼ିବି ନା।
ଭାଙ୍ଗିତେ କହିତେ କହିତେ ଚଢିକି ଭାଙ୍ଗି
ମୁଁ ତାକୁ କହୁଛି ମୁଁ।
କହୁଛନ୍ତି। ହଁ, ସେ କୋଣରେ ରହିବ ନା, ସେ କଣ ରହିବ ନା ହଉଛି ମଝିର, ସେଟା କୋଣରେ ଭାଙ୍ଗିଛି ସାଇଡର।
ଏ ଖାଲି ଖାଲି ଗାଉନି ନୁହେଁ, ଏ ସାଇଡ୍ ଭାଙ୍ଗିଲା କିଛି ହବନି କୁଣର।
ଦେଖନି କେତେ ଗୁଡା ଭାଙ୍ଗି ଦେଇଛନ୍ତି ଆଜବେଷ୍ଟଟା। ଇଏ
ଏଇଟା ଭାଙ୍ଗିଗଲା ଆଉ। ଓ ହଁ
ଏବେ କାଟିଲେ।
ହଁ, କିଛି ହେଇନି, ସାଇଡ୍ରେ ଅଛି, ଭାଙ୍ଗିଛି କଣ ଆଉ।
ତୁ କଷା ରଖୁନୁ କିଛି।
ଭାରି ବାଧୁଛି ନା, ବାଧୁଛି ବହୁତ ହେଲା ଭାଙ୍ଗି ଯେତେବେଳେ ଯାଇଛି।
ମା ବେଜତି କରିଦିଅ।
ମନ ଭିତରେ ଚାପିକି ରଖିକି ଉପରେ ମନେ ରଖୁଛି, କିଛି ହବନି।
କାହିଁ କହୁନା ଯଦି ମା ଏଇନା ତମେ କି ମୁଁ ଯଦି ଭାଙ୍ଗି ଦେଇଥାନ୍ତୁ।
କିଛି ହବନି। ଆସ ଆସ,
ଦେଖାଉନା କି?
ଉଠୁନୁ ଲ, ଠିଆ ହେଇଛୁ।
ଦଉନ, ମୁଁ ଧରୁଛି।
ନା, ଏଇଟା ରଖିଦେଲୁ।
ଏଇଟା ପୁତୁ ପୁତିଆଟା।
ଭାଙ୍ଗିଦେଲୁ।
ହଁ, ଏଇଟା ପୁତୁ ବୁଦ୍ଧିଆଟା ସେଇଥିପାଇଁ ନା। ମାଙ୍କଡ ମାଙ୍କଡ ଏତେ ଡେଉଁଛି, ଆଜବେଷ୍ଟ ଭାଙ୍ଗୁନି ଏତେ।
ତୋ ପାଇଁ
ଏ ମାଟି ବାଟି
ରଖୁନୁ ନିଏ ଗୋ।
ଆଜବେଷ୍ଟଟା ଭାଙ୍ଗି ଦେଇକି ଏ ଲଗା ପାଲା ହରିକି।
ମା, ତମେ ଚଢିଗଲେ ଭାଙ୍ଗି ଯାଉଛି ଆଜବେଷ୍ଟଟା।
ବାବା ଭାଙ୍ଗିଦେଲେ ପୁରା।
ପୁରା ପାଖକୁ, ପୁରା ପାଖକୁ।
ବାଉଁଶ ଦେ ତ ଆର ସୁତଟା ଟିକେ।
ଏ ଦେଖିପାରୁଥିବେ, ବାପା ଭାଙ୍ଗି ଦେଇକି ମୋ ନାଁରେ ଦେଇ ଦଉଛନ୍ତି।
ହଁ।
କରିବୁ ଲୋକଙ୍କ ନାଁରେ ଦବୁ ଆଉ।
ଏ ମା ଭାଙ୍ଗିଦେଲା।
ମହାପ୍ରଭୁ ମୂଳେ ସେଠିକି ନ ଆସୁ।
ସାଙ୍ଗେ ସାଙ୍ଗେ ମିଛ କଥା କହିଦଉଛନ୍ତି ମା।
ହଁ, ମା ଭାଙ୍ଗି ଦେଇଥିଲେ ନା, ଟିକେ ଲଗେଇ ଦେଇଥିଲେ।
ତ ଛେଚିବି।
ଶୁଣ, ସେତେବେଳେ ମୁଁ ଯୋଉ ଆସିଲି ନା, ମା ଭାଙ୍ଗି ଦେଇ କହିଲେ କହିବୁନୁ, ତମର ଯୋଉ ପାଦରେ ପଡ଼ିଲା ଖସିଗଲା, ସେ ଲଗେଇ ଦେଇଥିଲେ।
ହଁ, କି ଚାଲାକ ମା, ବ୍ୟସ୍ତ ମିଶି ନା
ତ ଆଜବେଷ୍ଟ ସବୁ ରହିଗଲା ସେଠି, ତ ଏବେ ଟେନସନ୍ ହେଲା, ଆକ୍ଚୁଆଲି ଭାଙ୍ଗିଗଲା ଆଉ ଟିକେ ଚାଲତେ ଚାଲତେ ଆଉ
ସେ ହାତ ଲଗେଇଦେଲା ମତେ।
ଟିକେ ହଉଛି ହେଲା। ଆଗରେ କାମ ଧନ୍ଦା କିଛି ନାହିଁ, ଖାଲି ଟିକେ ଟିକେ ଖାଲି ଲାଗୁଛନ୍ତି।
ନେକ୍ସଟ।
ହଁ, ଡାକ ତ କାମୁଡ଼ି ଆସି ରହିଥା। ଆଇଲା, ଏଇଟା ଆଇଲା।
ପାମ୍ପୁଡ଼ି ଝୁମ୍ପୁଡ଼ି କାମ୍ପୁଡ଼ି
ହାମ୍ପୁଡ଼ି ହାମ୍ପୁଡ଼ି କାମ ତ କିଛି ନାହିଁ,
ଖାମୁଡ଼ି ଖାଇ ଧାପୁଡ଼ି ଆମ୍ପୁଡ଼ି
କାମୁଡ଼ି ଧାମ୍ପୁଡ଼ି ସେ କହୁଛି
ଆମ୍ପୁଡ଼ି ଧାପୁଡ଼ି କାମ୍ପୁଡ଼ି ଆ
ସେ କେନ ହଉଛି ଡେଉଛି।
ଆମ୍ପୁଡ଼ି ଧାପୁଡ଼ି।
ମା ତୋର ମିଛ କହିଲା, କଣ ତୁ ଭାଙ୍ଗିଦେଲୁ ଆଜବେଷ୍ଟ ଗେଟ୍? ତୁ
ମିଛ ମିଛ କହିଲା କାମେ ବେ ମନେ ପଡ଼ିଗଲା।
ହଁ ମନେ ପଡ଼ିଗଲା କହୁଛି, ମନେ ପଡ଼ିଗଲା।
ଆମ୍ପୁଡ଼ି ଦାମ୍ପୁଡ଼ି ଜୁଗୁନି ଆସନ୍ତି ଏରେ ଚାଲ କେରେ ଜୁଗୁନି ଆସ ଦେଖୁନୁ ଦେଖ ଦେଖ।
ବାବା ଦେଖ ଦେଖ ହଉଛୁ ନା।
ଜୁଗୁନି
ଏ ଦେଖିଆ ତ ଜୁଗୁନ ଅବତାର ଦେଖିଆ।
କହୁଛନ୍ତି, କହୁଛନ୍ତି ଜୁଗୁନି ଆସିବ ଦେଖ। ଆମେ ପଳେଇ ଚାଲ।
ହଁ, ଟେକି ଟେକି ନେଇଯା, ବାସ୍ ବାह, ଟେକି ଖେଞ୍ଚି ଦେଲା ତୋତେ।
କୋଉ କାମୁଡ଼ିବ କହୁଛନ୍ତି, କହୁଛନ୍ତି।
ବଢିଆ ହେଇଛି, ବଢିଆ ହେଇଛି।
ମନରେ ଗଲେ ଆଜବେଷ୍ଟ ଭାଙ୍ଗିଦେନି।
ହଁ, ଏଇଲୋ ମା ହଉଛ ଲଗେଇ ସମସ୍ତେ ବଦଳିଗଲା।
ମୁଁ ଭାଙ୍ଗି ଦେଇଥିଲି କହିଲି ବା।
ସେ କାମ ମିଶ୍ର କାଲି କହିଲା
ସବୁବେଳେ
ହଁ, ନା ଠିକ ଅଛି,
କାନ୍ଦିଥିଲି।
ସବୁବେଳେ ମାରୁଛନ୍ତି।
ହଁ ଠିକ। ତୋର ସରିଗଲା।
ପୁତୁରା ହଗିଛି।
ତ ବାପା ଆହୁରି ଏତିକି କଣ୍ଟା ପାଇଲେଣି।
ମୁଁ ଖୁଣ୍ଟୁଥିଲି ପରା।
ହୁଁ, ତୁ ସବୁ ଖୁଣ୍ଟୁଥିଲୁ, କହୁଛି ମୁଁ ଖୁଣ୍ଟୁଥିଲି। ତ ଦେଖିବା ତ ଶାଶୁ ବୋହୂ ଠିଆ ହେଇକି ଦର୍ଶକଙ୍କୁ ଦେଖୁଛନ୍ତି, କ'ଣ ଦେଖୁଛ ତମେ?
ତୁଳସୀ ଗଛ କଥା।
ତ ଦେଖିପାରୁଥିବେ ଆମ ତୁଳସୀ ଗଛ ମରିଯାଇଛି। ଆକ୍ଚୁଆଲି ମରି ନାହିଁ, ଜଉଆ ଲାଗିଛି, ଗୋଟେ ପ୍ରକାର ପୋକ ଲାଗିଥିଲା, ତ ସେଥିପାଇଁ ପୁରା ସବୁ ପତ୍ରଗୁଡ଼ା ସବୁ ଖାଇକି ସଫା କରିଦେଇଛି।
ମରେନି, ଏଟା
ତ ସେ ଉଧଉ ନାହିଁ, ତ ସେଥିପାଇଁ ବାପା ସବୁ କାଟୁଛନ୍ତି ଗଛକୁ, ସାଇଜ୍ କରୁଛନ୍ତି। ମାନେ ଅଗ ଗୁଡ଼ା ଶୁଖିଯାଇଛି, ତା ଭିତରେ କଞ୍ଚା ଅଛି, ତ ସେଥିପାଇଁ ଏଇଟା କାଟିଦେଲେ ପୁଣି ନୂଆ ଉଠିବ। ଏଇ ସାଇଡ଼୍ରେ ବଞ୍ଚିଛି, ନହେଲେ ଆଉ ସେକଡ଼ ସବୁ ଦେଖା ହେଇଯାଇଛି। କେରେ ଉଠୁଛି ଧୂଆଁ, ଆଉ ଗୋଟା ଧୂଳି ଉଠୁଛି ଦେଖ ଏମିତି।
ପୁରା ମୋତି ଭଳିଆ ଉଡ଼ି ଯାଉଛି।
ମୋତି ଭଳିଆ ଉଡ଼ିଛି ବାବା, ମୁହଁ ସାରା ନାଗିଲାଣି ସେଗୁଡ଼ା ସବୁ।
ହଁ, ଦାଢ଼ି ଫାଡ଼ି ସବୁ ଉଡ଼େଇ।
ପୁରା କାଟିଦେ, ଉଡ଼ୁଛି ଦେଖିଛ ନା, ପୁରା ଗୋଟା।
ବାବା, କଞ୍ଚା ଅଛି ନା ଉପରେ ସବୁ?
ହଁ, ସେ ଅଗ ଗୁଡ଼ା କଣ ଶୁଖିଯାଇଛି, ଖାଲି ମୂଳ ଗୁଡ଼ା କଞ୍ଚା ଅଛି। କାଟିଦେଲେ ସିନା ସେ ହବ, ନହେଲେ ହବନି।
କଞ୍ଚା ଅଛି ସେତେ ପର୍ଯ୍ୟନ୍ତ କାଟିଦିଅ, କାରଣ ଶୁଖିଲା କଞ୍ଚା ପର୍ଯ୍ୟନ୍ତ ଧରିନେ ଗଜରା ବାହାରିବ ତୁଳସୀ।
ହଁ, ଏଇ ଯୋଉ ଏବେ କଟା ହେଲା, ଏବେ ଆଧରୁ ବାହାରିବ। ତଥାପି ଏଇଟା ଶୁଖିଗଲାଣି ବାବା।
ଦେଖିବା, ମାନେ ଯଦି ନହେଲା ତାହେଲେ ଆଉ
ନୂଆ ତୁଳସୀ ଲଗେଇବା। ଆଉ ଆକ୍ଚୁଆଲି ତୁଳସୀ କାଟିବା କଥା ନୁହେଁ, କିନ୍ତୁ ନ କାଟିଲେ ନ ହବ, କ'ଣ କରିପାରିବା। ଜଷ୍ଟ ମୁଁ ଏବେ ଗାଧେଇକି ଆସିଲି। ତ ଦେଖିପାରୁଥିବେ, ମା ଆମର ସବୁ ଲାଗି ଯାଇଛନ୍ତି ପିଣ୍ଡା ଧୋଇବାରେ। ତ ଆଜି ଲକ୍ଷ୍ମୀ କାମ କରୁନାହିଁ, ଆଜି ମା ଆଜି କରୁଛି। ମାନେ ଆଜି କ'ଣ ଉଲ୍ଟ ପାଲ୍ଟ ହେଇଛି ମା କାମଟା?
ଲୁଗା ଧୋଇ ସାରିଲାଣି, ଆଉ କେତେ କରିବ?
ଆକ୍ଚୁଆଲି ଆଜି ଲକ୍ଷ୍ମୀ ବେଣୁ ସେ ଲୁଗା ଧୋଇ ଦେଇଛି ବୋଲି ସେ ଲୁଗା ଓଦା ହେଇଯିବ, ତ ସେଥିପାଇଁ ଆଜି ମା ଆଜି ବକରା ବନେଇଛି ଆଉ ମା ଆଜି ଧୁଆ ଧୋଇ ଲାଗିଛି ଆଉ। ହଁ, କାମ କରୁଥିଲୁ। ତ ଲକ୍ଷ୍ମୀ ଆମର ଶୁଣିଆ ଲାଗି ଯାଇଛନ୍ତି ଅଟା ଦଳିଆରେ। ମାନେ ଆଜି ଦିନ ବେଳୁ ଦେଖ, ଆଜି ଅଟା ଦଳା ହେଲାଣି।
ବେଣୁସ କରିଦବ, ଶୀତ ଲାଗୁଛି।
ଶୀତ ଲାଗୁଛି। ଏବେ ତ ଘର କାମ ହେଇଛି, ଆପଣ ଶୀତ ଲାଗିବାର ଅଛି, ଆଉ ଶୀତ ଲାଗିବ।
ହେଇ ପରା ବାଟ ଅଛି।
ପାଚିଲା ନା?
ବାଟ ଅଛି ପୁରା।
ହଁ, ସେଠି ଗୋଳା ବାଟ ଅଛି।
ହଁ, ଭୂତ ଆସିବ ଯେ ଗୋଟେ।
ହଁ, ବାପା ଆମର ଏବେ ଦେଖିପାରୁଥିବେ ଦଉଛନ୍ତି ଗାର୍ଡେନରେ ପାଣି। ମାନେ ସେପଟର ଦିଆ ହେଇନି, ଖାଲି ଏଇ କଡ଼ ଖାଲି ବାପା ଦେଇ ସାରିଲେଣି, ଆଉ ଗୋଟେ ଆର ସାଇଡ଼୍ରେ ଦିଆହବ। ପାଣିଟା ଖୋଲିଲ। ଏ ଯେଉଁ ଗଭର୍ଣ୍ଣମେଣ୍ଟ ପାଣି ସୁବିଧା ନିଆହେଉଛି। ଗଭର୍ଣ୍ଣମେଣ୍ଟ ପାଣି ଯେଉଁଠୁ ଆସିଛି, ଆଉ ପାଣି ଆଉ ଦେଇତେ ପଡ଼ୁନି ମଟରରେ। ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ଫୁଟିଛି ଆମ ଗାର୍ଡେନରେ। ତ ଏଇଟା ବଡ଼ ହେଇଛି, ଆଗରୁ ସେଇ ସିଧାରେ ଥିଲା, ବାପା ତାକୁ ଆହୁରି ବଡ଼ କରିଦେଇଛନ୍ତି, ଯେଉଁଟା ସବୁ ଲଗେଇ ଦେଇଛନ୍ତି ଫୁଲ ଗଛ ଗୁଡ଼ା। ସେଇଟା ପୁରା ଚଲେଇ ରଖିଦଉନ, ପାଣିଟା ପୁରା ବୁଡ଼ିଯାଉ ସବୁଆଡ଼େ, ଭଲ ହବ। ଦେଖ କେତେ ସୁନ୍ଦର ଲାଗୁଛି ଫୁଲଟା, ଦେଖ ସୁନ୍ଦର ଦେଖାଯାଉଛି ଗଛର ଫୁଲଟା। ଏଟାରେ ଖାଲି ପତ୍ର ଫୁଟିବ, କେତେ ସୁନ୍ଦର ସୁନ୍ଦର ପତ୍ର। କେମିତି କ'ଣ ତ ଭଗବାନ ଏମିତି ଫୁଲ ଗଛ ତିଆରି କରିଛନ୍ତି, ଫୁଲ ନାହିଁ କିନ୍ତୁ ତା ପତ୍ର କେତେ ସୁନ୍ଦର ଦେଖାଯାଉଛି। ତ ବାପା ଆମର ଅଲରେଡ଼ି ଦେଖିପାରୁଥିବେ କାଟିକି ପୁରା ଛୋଟ କରିଦେଲେ ଏବେ। ତ ଏବେ ତୁଳସୀ ଗଛ ଭଲସେ ହେବ। ଓକେ, ତ ଚାଲନ୍ତୁ ଦେଖିବା ମାଆଙ୍କର କେତେ ବାଟ ଗଲା ଧୁଆଧୁଇ କାମ। ତ ଦେଖିପାରୁଥିବେ ମାଆଙ୍କର ଅଲରେଡ଼ି ଧୁଆଧୁଇ କାମ ସରିଗଲାଣି। ତ ସେଠୁ ଏଠୁ ଧୁଆ ସରିଗଲାଣି, ଜଷ୍ଟ ଆଉ ଗୋଟେ ଏଇଟା ଧୋଇବୁ ନା ମା?
ନା ନା, ଖାଲି।
ତ ରୋଷେଇ ଘର ଆଜି ଧୁଆ ହେବନି, ଖାଲି ରୋଷେଇ ଧୁଆ ସରିଗଲା ମାଆର। ଆର ଘର ତ ହେଲେ ତୋର ଅବସ୍ଥା ପୁଣି ଚାଲିବ।
ମୋର କାଇଁ ଯିବ?
ମାର କହୁଛି ମୁଁ ମୋର ଫାଟିବନି, ଫାଟିବ। ତ ଲକ୍ଷ୍ମୀ ଆମର ଏପଟେ ଲାଗି ଯାଇଛନ୍ତି ଶୁଣିବା ବିଲାତି କାଟିବାରେ। ତ ଆଜି କ'ଣ ତରକାରୀ ହବ ଲକ୍ଷ୍ମୀ ରାତିରେ?
ଗେଣ୍ଡା।
ଗେଣ୍ଡା ହବ। ତ ଆକ୍ଚୁଆଲି ଆମ ଗଡ଼ିଆରେ ବହୁତ ଗେଣ୍ଡା ଗୁଡ଼ା ଅଛନ୍ତି, ତ ଲକ୍ଷ୍ମୀ ଆଜି ଭଜା କରିକି ଖାଇବେ। ଆଉ ସେଟା ଫ୍ରାଏ କରିବୁ, ଭାଜି ଖାଇବ ସେ, ଆମେ ଖାଇବା, ଲକ୍ଷ୍ମୀ ଏକଲା ଖାଇବ।
ସମସ୍ତଙ୍କ ପାଇଁ କରିବ, ରୁଟି ସହିତ ଖାଇବ, ଆଉ କଣ ହବ କି?
ରୁଟି ସହିତ ଖାଇବା, ଆମେ ଖାଉନୁ, ଆମେ ଖାଇବୁନି।
ଖାଇବନି କହୁଛ।
ତ ତମ ରୋଷେଇ ଘରକୁ ଆମେ ଯିବାନି।
ଲକ୍ଷ୍ମୀ ଖାଇସାରିଲେ ଖାଇବ କି ନାହିଁ? ମୁଁ ରୋଷେଇ ଘରେ ତମକୁ ଖାଇବାକୁ ଦେବି।
ତ ଆକ୍ଚୁଆଲି ଆଜି ଅଣ୍ଡା ହବ, ସେ କହୁଛି ଗେଣ୍ଡା। ହେଁ, ଅଣ୍ଡା ରାନ୍ଧିଲେ ଖାଇବୁ, ଗେଣ୍ଡା ରାନ୍ଧିଲେ ଖାଇବୁନି, ହେଲା ନା? ବାহ, ଆଜି ଏତେ ଦିନ ପରେ ଆଜି କିଏ ଆସିଛି? ତ ଆମର ଆଜି ବହୁତ ଦିନ ପରେ ଆଜି ମାମା ଆସୁଛନ୍ତି। ବାପ ମାମା ମୁକୁଟ ମୁକୁଟ ପିନ୍ଧିକି ଆଇଛୁ କିଲୋ? ହେଲେ ମୁକୁଟ ହାତ ମାରୁଛି ସତର। ତୁ ଭୁକୁ ନା, ସିଏ ଲୋକ ଦେଖିବେ ନା ଭୁକିବ। ବସ୍ ବସ୍, ଚୋ ବସ୍। ବୁଟୁ ଦେନେ ଖାଇଦେ।
ନା ନା, ଖାଇଦେ ଖାଇଦେ।
ଓ ବୁଟୁ ଦବ, ବୁଟୁ ଭଲ ଛୁଆ।
ଦେନ୍ ତୁ।
ସିଏ ଦବନି।
ଦେନ୍ ଦେନ୍ ପରମ ଜିନିଷ।
ତ ମାମା ସିଏ ଦଉ ଦଉ ଆହୁରି ଆସୁଛି। ତାର ଦିନେ ଯଦି ଆସି ଧୋଇ ଦିଅନ୍ତୁ, ଆଉ ଗୋଟେ ଭଲ ଲାଗନ୍ତା।
କାମ କିଏ କରିବ? ମୁଁ ହଉଛି କରିବି।
ହଁ, କୁକ କାମ ଦବ। ମ୍ୟାକ୍ସ ପାଟି କରନା, ବସ ସେଠି ମାଡ଼ ଖାଇବୁ ନା ନାଇଁ? ସର୍ଫ ଏକ୍ସେଲ ମତେ ମୁଁ ଖାଇମିନି, ତୁ ଖାଇଦେ ଖାଇଦେ ଖାଇଦେ, ମୁଁ ଖାଇବିନି, ଖାଇଦେ ଖାଇଦେ। ଦେଖ, ଆମ ବୁଟୁ ମତେ ଦଉଛି। ଓ ଗୁଲୁଟା ବୁଟୁ ଖାଇଦେ। ଆକ୍ଚୁଆଲି ଆଜି ମାମା ଆମର ଆସିଛନ୍ତି ଘର ଦେଖିବା ପାଇଁ, ତ ଦେଖୁଛି ବେବି ମାର କେନେ ଘରଟା ହେଇଛି। ହେଁ, ଓ ନଜର ପଇଲା ସେଦିନରୁ। ହେଁ, ତୁ ଦେଖି ଜାଣି ଆମ ଘର କାମ ହେଇଛି, ଭାଙ୍ଗି ଭାଙ୍ଗି ଯିବ, ଜାଣିଲୁ ନା? ଏ ହଁ ଲୋ, ଭାଙ୍ଗିଯିବ ଆମର। ବୁଟୁ ବୁଟୁ ବୁଟୁ।
ବଳିଆ ବୁଟୁ ଆସ। ତ ବୁଟୁ ଆମର ଚାଲି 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 ଚାଲି।
ଟୋଟାଲ ଭଙ୍ଗା।
ଏଟା ଟୋଟାଲି ଭଙ୍ଗା ହବ। ଆଉ ଟେକି ଟେକି ଗୁଡ଼ ଚାଲିଛି। ଏଇ ଦେଖ ଦେଖ, ପାଦୁ ଟେକି ଟେକି ଚାଲିଛି, ପାଣି ଉଦା ହେଇଯିବ ବୋଲି। ହେଁ? ଆସ ବୁଟୁ ଆସ। ହେ ବିସ୍କୁଟ ଉଲୁ ମୋ ଗେଲୁ ପଡ଼ିଗଲା। ହଁ, ବିସ୍କୁଟ ଖାଇଦବ ଯା। ଓଲୋ ପଡ଼ିଗଲା। ଆସ। ଏଇ ତ ସାଙ୍ଗ ଚାଲୁ, ସାଙ୍ଗ ଅଛି ବୁଟୁ। ଆପଣ ତାକୁ ଶାଶୁକୁ ନାଗି ଦିଅନ୍ତୁ ଖାଲି ପାଟି ମୁଣ୍ଡ। କିସ ହେଲା, କିସ ହେଲା?
ଆଉ ଅଣ୍ଡା ତରକାରୀ ସିଏ କରିବେ, ମୁଁ ତାଙ୍କୁ ମସଲା କରିଦେନି, ପିଆଜ କାଟିଦେନି ଆଉ ବିଲାତି କାଟିଦେନି। ମତେ କହୁଛନ୍ତି ତୁ ଅଣ୍ଡା ସିଝା, ତାକୁ ଛଡା, ତାକୁ କାଟ, ତାପରେ ମୁଁ ଆସିବି।
ଅଣ୍ଡା ମୁଁ ଆଣିନି।
ହଁ।
ଅଣ୍ଡା ତମେ ଆଣ, ଅଣ୍ଡା ବାବୁଲା, ଅଣ୍ଡା ବାବୁଲା ଆଣିଛି।
ଏ ଏ।
ଅଣ୍ଡା ମୁଁ ଲୋକ ଲଗେଇକି ଆଣିନି।
ଏ କାମ କର ତ କହୁନୁ।
ଏ ମୋ କଥା ଶୁଣ, ଅଣ୍ଡା ମୁଁ ସିଝେଇନି, ଆଳୁ କାଟିନି, ଅଣ୍ଡା ସିଝେଇନି, ବସେଇଛି। ତାକୁ ଅମୁଲ ଆଣିଦେନି, ଚାହା କରିଦେ। ଆଉ ହଉଛି ମୁଁ ଯା ଟିକେ ବସେ ଛୁଆ କତର ନା ପଛର ତରକାରୀ ଆଣିଥିନି, ଡାକିବୁ।
ତମେ ଛୁଆ କତିରେ ବସୁନ।
କହୁଛି ତମେ ଚାଲ ସେଠି, ଅଣ୍ଡା ଛଡେଇବ, ଆଳୁ ଛଡେଇବ, ରୁଟି କରିବ।
ମତେ ଡର ମାଡୁଛି।
ହେ ହେ ବେଟା, ହେ ବେଟା, ହେ ବେଟା।
କଣ କହିଲି ମୁଁ?
ଆଉ ରୁଟି କା କରିବିନି? ଆଉ ରୁଟିଟା କରିଦେବି।
ହେଇଲୋ ମାଲି।
ଆଉ ମୁଁ କଣ ତରକାରୀଟା କରିବିନି? ଏତେ ଗୁଡା କରୁଛି, ତମେ ବସ, ମୁଁ ତରକାରୀଟା ରାନ୍ଧୁଛି।
କାଇଁ ବସିବି?
ଏଇଠି ବସ।
ଏଠି ବସି ହବନି।
ଏଇଠି ବସିବ, ମୁଁ ଅମୁଲ ଖାଇଦେନି। ହଉ ଯା, ମୁଁ ଅମୁଲ ଖାଇଦେନି।
ଅମୁଲ।
ଚାହା କରି ଦବା କଥା ଦବ, ତାର ଅମୁଲ ଖାଇଲା, ମୋର ହେଲା କିସ?
ପାଣିଆ ଚାହା କରିଦେଇଦେବି, ଅଧା ଅମୁଲ ଖାଇଦେବି, ଅଧା ଅମୁଲ ଦିଟା ଚାହା କରିଦେବି।
ଇଏ ର ଖାଇଦେଲା, 2 କିଲୋ ଅମୁଲ ଆଣିଥିଲି, ଅଧେ ଖଣ୍ଡେ ସେ ଖାଇଦେଇଛି।
ମୁଁ ଖାଇଛି, ତମେ ଖାଇନ।
ମୁଁ ଖାଇଛି ନା।
ଜମା ଖାଇନ।
ମୁଁ ଥରେ ଖାଇଛି।
ଖାଇଲେ ତ ପାଞ୍ଚ ଥର ଖାଇଛୁ, ଅମୁଲ ସିଧା ଖାଇଦଉଛୁ ନା।
ଯେତେବେଳେ ଖାଇଲା ସେତେବେଳେ ଖାଇଲା ଅମୁଲକୁ। ତ ମା ଆମର ଏବେ କରିବେ ଚାହା, ଦେଖିପାରୁଥିବେ ଅଣ୍ଡା ଆଉ ତରକାରୀ ରନ୍ଧା ହବ ତ ସେଥିପାଇଁ।
ଏବେ ଚାହାଟା ବସଉନୁ।
ଆଳୁ ଅଣ୍ଡା ସିଝଉନୁ।
ଅଣ୍ଡା ସିଝି।
ସିଝି ଯାଇଛି ନା?
ଆମ ସିଝା ଅଣ୍ଡା ଖାଇଦେବି।
ସେ ଅଣ୍ଡା ଖାଇଦେବୁ, ତରକାରୀ ଖାଇବୁ।
ଲୋକ ବି ସମ୍ଭାଳି ପାରୁନାହିଁ ଅଣ୍ଡା।
ମୁଁ ମତେ ଭଲ ଲାଗେନି ପ୍ରାୟ, ମୁଁ ସିଝା ଅଣ୍ଡା ଖାଇଦେବି।
ହଉ ତ ଖାଇଦେ।
ତୋର ଖାଇଦେବୁନୁ, ଖାଲି ମୋ ଅଣ୍ଡାରେ ହାତ ମାରା, ହାତ କାଟିଦେବି।
ହଁ।
ଗୋଟେ ଅଣ୍ଡା ତମର କଣ ଖାଇଦବ, ଏବେ ଚାଲେ ଭଲ ଭଲ ଅଣ୍ଡା ଖାଇଦବ।
ମୋର ଦରକାର ନାହିଁ।
ତ ଏବେ ମା ଆଉ ମୁଁ ଟିକେ ଯିବୁ ଆଈ ଘର ପାଖକୁ, କାହିଁକିନା ଆଈର ଦେହ ଟିକେ ଖରାପ, ତ ତା ପାଇଁ ଟିକେ ଫଳମୂଳ ନେଇକି ଯିବୁ। ତ ଚା ମା ଟିକେ ପିଇ ଦେଇକି ପଳେଇବୁ। ଆଉ ତ ଏବେ ଆମେ ଯିବୁ ଆଈଙ୍କ ଘରକୁ, ତ ସେଥିପାଇଁ ତ ଆଈଙ୍କ ପାଇଁ ଫଳ, ତା ସହିତ ଆଉ କ'ଣ କ'ଣ ସବୁ ମା ସବୁ ପୁରେଇଛି, ନେଇକି ଯିବ, ଆଈକି ଦବ। ଚାଲ। ତ ଦେଖିପାରୁଥିବେ ଆମର ଏଠି ଉମା ଝିଅ ଆସି ବସୁଛନ୍ତି। ଆଉ କିଏ କିଏ? ଆମେ 2 ଜଣ ଆଇଛୁ, କେହି ଆସିନାହାନ୍ତି। ଆଉ ତ ମୋ ଆଈ ଏଠି ସିରିଏଲ୍ ଦେଖିବା ଲାଗିଛି। ହାଁ? ଉଫ୍। କେହି ଆସିନାହାନ୍ତି। ଆଉ ତ ଦେବ ହେଲା, ସେ ଆସିବେନି, ତାଙ୍କୁ ନାଜ ନାଗୁଛି ଟିକେ, ସେଥିପାଇଁ ସେ ଆସିବେନି ବୋଧେ। ହଁ। ତତେ ଟିକେ ନାଜ ଲାଗୁନି, ତୁ ହେରା କହୁଛୁ ନାଜ ଲାଗୁଛି ବୋଲି ତାକୁ। ତୁ ତ କୁଆଡ଼େ କରି ତୁ ତ କହିବୁ ହଁ ଶୀତ ଲାଗୁଛି, ଘରେ ଏତେ ଶୀତ ଲାଗୁଛି, କେତେଟା ଗୁଡ଼େଇ ଦେଖ ଆଲୁ ଗୋଟେ
ଏତେ ଗରମ ଲାଗୁଛି, ଆମର ଶୀତ ଲାଗୁଛି ନା।
ଗୋଟେ ମୁହଁରେ ଗୁଡ଼େଇଛି।
ତମର ସେଠି।
ତାହେଲେ ଆମ ଘରେ ତାହେଲେ କେହି ଶୀତ ଲାଗୁଥିବ।
ଘରେ ମେଲା ହେଇଥିଲା, ଆହୁରି ଶୀତ ଲୋ ବାବା, ତଳେ ଗୁଡ ପକେଇପାରିବୁନି।
ତୁ ଘିନି ଚାଲିଲା ତ ଆମେ ଘିନି ଚାଲିଲା, ତୁ କେମିତି କହିଲେ?
କିସ କହୁଥିଲ?
ସାରୁ କହୁଛି କଦଳୀ।
କି ତ କହୁଛୁ ତୁ? ତାଙ୍କୁ ଟିକେ ନାଜ ଲାଗୁଛି, ସେଥିପାଇଁ ଆସିଲେ।